ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ପଞ୍ଚାୟତ ଅଧୀନସ୍ଥ କଟାପାଲି ଗୁଠାନୀ ଡୁଙ୍ଗୁରି ଖେଳ ପଡ଼ିଆଠାରେ ଚାଲିଥିବା ଦଶମ ବୁଢାରଜା କପ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଖେଳଟି 5 ଦିନ ଧରି ଚାଲିଥିଲା। ଫାଇନାଲ ଦିନର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଘମାମାଳ ସହ ବାଟତର୍ମା ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବାଟତର୍ମାକୁ ହରାଇ ଘନାମାଳ ପ୍ରଥମ ଦଳ ଭାବେ ଫାଇନାଲକୁ ପ୍ରବେଶ କଲା। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ କଟାପାଲି ସହ ଗଞ୍ଜେଲ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଗଞ୍ଜେଲକୁ ହରାଇ କଟାପାଲି ଦ୍ୱିତୀୟ ଦଳ ଭାବରେ ଫାଇନାଲକୁ ପ୍ରବେଶ କଲା। ସେହିପରି ଫାଇନାଲ ମ୍ୟାଚ୍ କଟାପାଲି ସହ ଘନାମାଳ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଘନାମାଳକୁ ହରାଇ କଟାପାଲି 10ତମ ବୁଢାରଜା କପ୍ ଚାମ୍ପିୟନ ହୋଇଥିଲା। ଏହି ଖେଳକୁ କ୍ରିକେଟ ପରିବାରର ବରିଷ୍ଠ ଅମ୍ପାୟାର ନରୋତ୍ତମ ପ୍ରଧାନ, ଅନ୍ତର୍ଜାମୀ ପ୍ରଧାନ, ଉମେଶ ପ୍ରଧାନ ଓ ଚନ୍ଦ୍ରମଣି ବରିହା ମ୍ୟାଚ୍ ପରିଚାଳନା କରିଥିବା ବେଳେ ସୁନୀଲ ରାଉତ, ରିଙ୍କୁ ସାହୁ ଓ ଟିକେଶ୍ୱର ସାର୍ ଧାରା ବିବରଣୀ ଦେଇଥିବା ବେଳେ ଆକାଶ ସ୍କୋର ଦାୟିତ୍ୱ ତୁଲାଇଥିଲେ।
ମ୍ୟାମ୍, ଆଜି ପହଲା ଥର ଲାଗି ଆମେ କଟାପାଲି ଟୁର୍ନାମେଣ୍ଟକେ ଯୋଗଦାନ କରିଛୁ। ଟୁର୍ନାମେଣ୍ଟ କେନ୍ତା ଲାଗଲା ଆଉ ଇନୁର ମାହୋଲ କେ ନେଇକରି କାଣା କହବ?
ବହୁତ ଖୁସି ଲାଗଲା। ଆଜି 10ତମ ବୁଢାରଜା କପ୍ର ଫାଇନାଲ ମ୍ୟାଚ୍ ଥିଲା କଣ୍ଟାପାଲିରେ, ଆଉ ଏ ଜାଗାକେ ଆସିକିନା ବହୁତ ଖୁସି ଲାଗୁଛେ। ମାହୋଲ ବେଲେ ସମସ୍ତେ ଜାଣିଛନ୍ କି ଏବେ ଯେ ଯୁବା ଆମର ଅଛନ୍, ୟୁଥ୍ ମାନେ, ସେମାନେ ଖରାପ ରାସ୍ତାକେ ଯାଉଛନ୍। ନିଶାସକ୍ତ ଅବସ୍ଥାରେ ସେମାନେ ବହୁତ ମତଲବ ନିଶା କରୁଛନ୍, କିଏ ଡ୍ରଗ୍ସ କରୁଛେ, କିଏ ମଦ ପିଉଛେ, ଏନ୍ତା ବହୁତ କିଛି କରୁଛନ୍। ବଟ୍ ସେହି ପରିବେଶକେ କେନ୍ତା କରି ସୁସ୍ଥ କରବାର ଅଛେ ଆଉ ୟଙ୍ଗ ଜେନେରେସନ୍ର ଯେନ୍ ପିଲାମାନେ ଅଛନ୍, ତାଙ୍କର ପ୍ରତିଭା ଯେନ୍ ଅଛେ, ଗ୍ରାମାଞ୍ଚଳରେ ଯେନ୍ କ୍ରିକେଟ ଟୁର୍ନାମେଣ୍ଟ ହଉଛେ, ବି ଇଟ୍ ଏନି ସ୍ପୋର୍ଟସ, କମିଟି ମାନେ ବାହାରିକିନା ସେଇ ପ୍ରତିଭା ମାନକେ ଆଗକେ ଆନିକିନା ଆସୁଛନ୍। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ। ଆଉ ଏଇ ଜାଗାକେ ଆସିକିନା ବି ଗ୍ରାମବାସୀ ସାଙ୍ଗେ ମିଶିକିନା ସମସ୍ତଙ୍କର ଭିତରେ ଯେନ୍ ଏକତା ଅଛେ, ସେଟା ଦେଖିକିନା ବହୁତ ଖୁସି ଲାଗଲା। ଭବିଷ୍ୟତରେ ନିଶ୍ଚିତ ଏ ଜାଗାକେ ଆଉ ଥରେ ମୁଇଁ ଆସିବି।
ଶେଷ ଆମେ କଟାପାଲି ଗ୍ରାମବାସୀ କାଣା କହମାର, ଖେଳାଳି ବୃନ୍ଦ କାଣା କହମାର?
ଆମର କଟାପାଲିର ସବୁ ମା ଭଉଣୀମାନେ, ଗୁରୁଜନ ମାନକେ ବହୁତ ବହୁତ ଧନ୍ୟବାଦ କହେମି, ଯାହାକି ଡାକିକିନା ଆମକେ ଯେନ୍ ସମ୍ମାନ ଦେଇଛନ୍ ତଥା ଏବେ ବି ସେମାନେ ଆମର୍ ସାଙ୍ଗେ ଏ ଜାଗାରେ ଉପସ୍ଥିତ ଅଛନ୍ ଆଉ ଯେନ୍ ସମ୍ମାନ ଏ ଜାଗାରେ ମିଲିଛେ, ଆମେ ସେ ଜିନିଷଟା କେଭେ ନାଇଁ ଭୁଲୁ ଆଉ ଏନ୍ତେ ହିଁ ତାଙ୍କର ଭିତରେ ଯେନ୍ ଏକତା ଅଛେ, ସେଟା ବଜାୟ ରଖୁ। ଯଦି ସେମାନେ ଏକ ହେଇକିନା ରହିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ତାଙ୍କୁ କେହି ବି ଅଲଗା ନାଇଁ କରିପାରନ୍ କି ଭାଗ ଭାଗ ନାଇଁ କରିପାରନ୍। ଆଉ ଇ ଗାଁର ଏକା ଉନ୍ନତି ହେବା, ଆଉ ଗାଁର ଉନ୍ନତି ହେଲେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଉନ୍ନତି ହେବା।
Thank you.
ଆଜିର ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ବରିଷ୍ଠ ନେତା ସୁବ୍ରତ ସିଂ, ବିଜେଡି ଜିଲ୍ଲା ସଭାପତି ମାନିନୀ ଭୋଇ ଓ ସୋହେଲା ବ୍ଲକ ଚେୟାରମ୍ୟାନ ବିବି ପ୍ରଧାନ ଓ ପ୍ରଫୁଲ୍ଲ ପ୍ରଧାନ ଯୋଗଦେଇ ବିଜେତା ଦଳ ଓ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ କୁନି କୁନି ଝିଅମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଟିକେଶ୍ୱର ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ସହରର ବ୍ୟସ୍ତବହୁଳ ହାଟପଦା ଅଞ୍ଚଳରେ ଘଟିଥିବା ରକ୍ତାକ୍ତ ସଂଘର୍ଷ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ମାମଲାରେ ସମ୍ପୃକ୍ତ ଥିବା 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୋଲିସ 4ଟି ଧାରୁଆ ଛୁରୀ ଏବଂ 2ଟି ଭୁଜାଲି ଜବତ କରିଛି। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ସୂଚନା ଦେଇଛି ଯେ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ସଂଗଠିତ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ଅଭିଯୁକ୍ତ ଅପରିଚିତ ସିନ୍ଧିରିଆ, ସୁଜଳ ସିନ୍ଧିରିଆ, ଅରୁଣ ସିନ୍ଧିରିଆ, ଶ୍ରୀକାନ୍ତ ଗୁରୁ, ଆଶିଷ ଭୋଇଙ୍କୁ ପୋଲିସ ଚିହ୍ନଟ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ସହର ମଧ୍ୟରେ ଏଭଳି ଖୁଲମଖୋଲା ମାରଣାସ୍ତ୍ର ଧରି ଆକ୍ରମଣ ଘଟଣା ସାଧାରଣ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିବା ବେଳେ ଦେବାଶିଷ ଲୁହା ଓ ସରୋଜ ବାରିକଙ୍କ ମୃତ୍ୟୁ ହୋଇଥିବା ବେଳେ ମହେନ୍ଦ୍ର ପଟେଲ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।